Hello all of you, welcome back to Chinu Daily Life. ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସନ୍ଧ୍ୟା। ଆଉ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ବ୍ଲଗ୍ ଆଜି ଆଣିକି ଆସିଛି, ପୁରା ଏଣ୍ଟରଟେନମେଣ୍ଟ ବ୍ଲଗ୍ଟେ ଆଜି ଆଣିକି ଆସିଛି। ଆପଣମାନେ ଦେଖନ୍ତୁ କ'ଣ କହୁଛି। ମୁଁ ଏବେ କହିଦେଉଛି କ'ଣ ଆଜି ବ୍ଲଗ୍ ଅଛି ଇଣ୍ଟରେଷ୍ଟିଂ। ଆଜି ଆମେ ମୋର ଜାଣିଥିବେ ତ ଦେହ ଖରାପ ଲାଗି ରହିଥିଲା ଆଉ ବହୁତ ପାଟି ମୋର ପୁରା ଅରୁଚା ହେଇଯାଇଥିଲା। ଜାଣିଥିବେ ଦେହ ଖରାପ ହେଲେ ପାଟି କେମିତି ଲାଗେ, ତ ମୋ ପାଟି ପୁରା ଖରାପ ହେଇଯାଇଥିଲା। ଆଉ ତ ମୋତେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ମୋ ବଡ଼ ଭଉଣୀ କହିଲା ଯେ ବାହାର ଜିନିଷ ଖାଇ ହେବନି, ତ ଗୁପଚୁପ୍ ଘରେ ବନେଇକିରି ଖାଅ। ତ ଆଜି ମୁଁ ଗୁପଚୁପ୍ ଘରେ ବନାଉଛୁ। ଗୁପଚୁପଟା ଘରେ, ଫୁଲ ପୁଚକାଟା ଘରେ ବନେଇନୁ, ପୁଚକାଟାକୁ କିଣିଛୁ। ଆଉ ବାକି ମସଲା ସେଇଗୁଡ଼ା ହିଁ ତ ବେଶୀ ଡେଞ୍ଜର ଥାଏ। ମସଲା ଆଉ ପାଣି ଆଉ ଚକଟା ଚକଟି ଆଳୁର ସେଇଗୁଡ଼ା ହିଁ ବେଶୀ ତ ଖରାପ ଥାଏ। ତ ସେଇ ସବୁକୁ ମୁଁ ଘରେ ବନେଇକିରି ଇଏ କରୁଛି, ଗୁପଚୁପ୍ ବନଉଛି। ତ ଦେଖି ନିଅନ୍ତୁ କ'ଣ କ'ଣ ସାମାନ ମୁଁ ଏଠି ରଖିଛି ଗୁପଚୁପ୍ ପାଇଁ। ତାପରେ ମୁଁ କହିବି ନେକ୍ସଟ ସବୁ ସରପ୍ରାଇଜ୍ କ'ଣ ଅଛି। ପ୍ରିପାରେସନ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ମୋର ସାରା କା ସାରା ସାମାନ ଅଛି। ଏଠି ଗୁପଚୁପ୍ ରହିଲା, ଆଉ ଏଠି ସବୁ ଆଳୁ, ମଟର, ପିଆଜ ଯାହା ଯାହା ଦରକାର ସବୁ ସେ ନେଇଯାଇଛି। ତେନ୍ତୁଳି ପାଣି ଏଇଟା ମୁଁ ବନେଇନି, ଖାଲି ତେନ୍ତୁଳି ରସଟାକୁ ବାହାର କରିଛି, ତାପରେ ବନା ହେବ। ଏଠି ରହିଲା ଆମ୍ବ କଷିଆ ଅଦା, ଏଇଟା ଲଙ୍କା ଗୁଣ୍ଡ କରିକି ରଖିଛି ଭାଜିକି ଘରେ। ଆଉ ଇଏ ଜିରା ପାଉଡ଼ର ବି ଘରେ ବନା ହେଇଛି। ଆଉ ଇଏ ହେଉଛି ଇଏ ଯେଉଁ ମାନେ ଚାଟ୍ ମସଲା। ଆଉ ଏଇଟା ରହିଲା ବିଟ୍ ଲୁଣ, ଏଇଟା ସାଧା ଲୁଣ। ଆଉ ଇଏ ଧନିଆ ପତ୍ର, ଆଉ ଇଏ ପୋଦିନା ପତ୍ର, କଞ୍ଚା ଲଙ୍କା, ଏସବୁ ଦେଖି ନିଅନ୍ତୁ। ଆଉ ମୁଁ ବନେଇଦେବି ଆଜି। ମୁଁ ଆପଣମାନଙ୍କୁ ବନେଇବାଟା ଦେଖେଇବିନି, ଆଜି ମୁଁ ଆପଣମାନଙ୍କୁ ଖାଇବାଟା ଦେଖେଇବି। ଆଉ ସେଇଟା ସରପ୍ରାଇଜ୍ ମୁଁ କହୁଛି। ତ ମୁଁ ରେଡ଼ି କରିନି, ତାପରେ ଆପଣମାନଙ୍କ ପାଖକୁ ପୁଣି ଆସିବି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ଧନିଆ ପତ୍ର। ଏଇଟା ମୁଁ ଖଟା ପାଣି ବନେଇବା ପାଇଁ, ତେନ୍ତୁଳି ରସ ବନେଇବା ପାଇଁ ନେଉଛି। ଏଇଟା ଆମ୍ବ କଷିଆ ଅଦା ନେଇଗଲି। ତାପରେ ମୁଁ ପୋଦିନା ପତ୍ର ନେଇଯିବି। କଞ୍ଚା ଲଙ୍କା ମୁଁ ଅଳ୍ପ ନେବି, ଯଦି ଦରକାର ହେବ ପଛରେ ଆଡ଼୍ କରିବି। କିଛି ଲୁଣ ଆଉ କିଛି ବିଟ୍ ଲୁଣ, କିଛି ଚାଟ୍ ମସଲା ବି ନେଉଛି। ଚାଟ୍ ମସଲା ଟିକେ ବେଶୀ ନେବା, ଆର ସ୍ମେଲଟା ଭଲ ରହିବ। ସେ ମୁଁ ଆଳୁ ପାଇଁ ନେଇଯାଇଛି, ପିଆଜ ଆଳୁରେ ଆଡ଼୍ କରିଦେଇଛି। ପିଆଜକୁ ଆଳୁକୁ ସିଝେଇକି ଚୋପା ଛଡ଼େଇ ରଖିଦେଇଥିଲି, ଦେଖିଥିବେ ଆପଣମାନେ। ମୁଁ ଆଜି ଆଉ ଏତେ କିଛି ସେୟାର କରିବିନି, ପରେ କେବେ ସେୟାର କରିବି। ଏଥିରେ ମୁଁ ଜିରା ପାଉଡ଼ର ଆଡ଼୍ କରିଦେଲି, ଭଜା ଜିରା ଗୁଣ୍ଡ ଘରେ କରାହେଇଛି। ଆଉ ଏଇଟା ହେଉଛି ଲଙ୍କା ପାଉଡ଼ର। ଆଉ ଏଥିରେ ମୁଁ ବିଟ୍ ଲୁଣ ଆଡ଼୍ କରୁଛି। ତାପରେ ଚାଟ୍ ମସଲା ବି ଆଡ଼୍ କରୁଛି। ଜିରା ପାଉଡ଼ର ଆଉ ଟିକେ ଆଡ଼୍ କରିଦେବା। ଏସବୁକୁ ଆମେ ଏବେ ଭଲସେ ମ୍ୟାସ୍ କରିଦେବୁ। ଲୁଣ ଟିକେ, ନର୍ମାଲ ଲୁଣ ଟିକେ ଭଲସେ ମୁଁ ମ୍ୟାସ୍ କରିଦେବି। ତାପରେ ମୁଁ ମଟର ଦେବି। ମ୍ୟାସ୍ କରିସାରି ଏବେ ଏସବୁଥିରେ ଟିକେ ମୁଁ ସେଇ ତେନ୍ତୁଳି ରସରୁ ଦେଇଦେବି। ଆଉ ତାକୁ ମୁଁ ଭଲସେ ପେଷ୍ଟ ବନେଇକି ସେଇ ପେଷ୍ଟଟାକୁ ପୁଣି ତେନ୍ତୁଳି ରସରେ ଆଡ଼୍ କରିଦେବି।
ସରି।
ସବୁ ମସଲା ଆମେ ରେଡ଼ି କରିଦେଲୁ ଆ ଭିତରେ। ଆଉ ଆପଣମାନଙ୍କୁ ମୁଁ ପରେ ଦେଖେଇବି ଖଟା ପାଣି ଆଉ ଆଳୁ ମସଲା ମୁଁ କେମିତି ବନେଇଲି। ତ ଆଜି କେବଳ ଖାଇବାଟା ହିଁ ମୁଁ ଦେଖେଇବି। ତ ଏଠି ଖଟା ପାଣି ପୁରା ରେଡ଼ି କରିଦେଲି। ଆଉ ଏଠି ଏବେ ଆମେ ପୁଚକାରେ ଆଳୁ ଭର୍ତ୍ତି କରୁଛୁ। ତ ଆଳୁ ଆମେ ରେଡ଼ି କରିସାରୁ, ତାପରେ ପୁଣି ମୁଁ ଆସୁଛି। ଆମେ ଏବେ ଗୁପଚୁପ୍ ରେଡ଼ି କରିସାରିଛୁ। ଆଉ ଆଜି ହେଲା ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନମେଣ୍ଟ କ'ଣ ହେଉଛି ନା, ମୁଁ ଆପଣମାନଙ୍କୁ କହୁଛି ଯେ ଗୁପଚୁପ୍ର ତ ସମସ୍ତେ ଖାଇଥିବେ। ଆଉ ଆମେ ଆଜି କମ୍ପିଟିସନ୍ କରିକି ଖାଉଛୁ। ମୁଁ ମୋ ଝିଆରୀମାନଙ୍କ ସହିତ କମ୍ପିଟିସନ୍ କରୁଛି। ଜାଣିଥିବେ ତ ମୋ ଝିଆରୀ ଇଏ ବୈଶାଖୀ, ଆଉ ଏପଟରେ ରହିଲା ବର୍ଷା। ଆପଣମାନେ ତ ଏମାନଙ୍କୁ ଜାଣିଥିବେ। ଆଉ ଏମାନଙ୍କ ସହିତ ମୁଁ କମ୍ପିଟିସନ୍ କରୁଛି। ଏମାନେ କିଛି କମ୍ ଖାଇଲା ବାଲା ନୁହେଁ। ଆପଣମାନେ ଭାବିବେ ଯେ ଛୁଆ, ଜମା ଛୁଆ ନୁହେଁ ଏମାନେ, ଏମାନେ ମାହିର ଖାଇବାରେ। ତ ଦେଖି ନିଅନ୍ତୁ ଆମେ କେତେ କେତେ ଗୁପଚୁପ୍ ନେଇଛୁ। ତ ଆପଣମାନେ କାହା ସପୋର୍ଟରେ, ଆପଣମାନେ ଟିକେ ଭିଡ଼ିଓକୁ ପଜ୍ କରିକିରି ଭାବି ନିଅନ୍ତୁ, ବୈଶାଖୀର ସପୋର୍ଟରେ ନା ବର୍ଷାର ସପୋର୍ଟରେ ନା ମୋର ସପୋର୍ଟରେ। ମୁଁ ସାନମା ଖୁଡ଼ି, ତ ମୋ ସପୋର୍ଟରେ ନା ଏମାନଙ୍କ ସପୋର୍ଟରେ, ଆପଣମାନେ ପଜ୍ କରିକି ଲେଖିଦିଅନ୍ତୁ କମେଣ୍ଟରେ ଯେ କାହାକୁ ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ଆଉ କିଏ ୱିନ୍ କରୁ ଆପଣମାନେ ଚାହୁଁଛନ୍ତି। ଚାଲନ୍ତୁ ଦେଖିଦେବା ଆମେ କେତେ କେତେ ଗୁପଚୁପ୍ ନେଇଛୁ। ତ କମ୍ପିଟିସନ୍ ପାଇଁ ଇଏ ଆମର ଗୁପଚୁପ୍ ରହିଲା। ଆଉ ସମସ୍ତଙ୍କ ପ୍ଲେଟ୍ ଆଉ ବାଉଲ୍ ଦେଖି ନିଅନ୍ତୁ, ଖଟା ପାଣି ଆଉ ଗୁପଚୁପ୍ ଅଛି, 20 20 ପିସ୍ ଅଛି, ସବୁଥିରେ ସମାନ ଅଛି। ଆଉ ଏବେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେବ। ଆଉ ଆପଣମାନେ ପ୍ଲିଜ୍ ଜଲ୍ଦି କମେଣ୍ଟ ଲେଖିଦିଅନ୍ତୁ ଯେ କିଏ ୱିନ୍ କରିବାକୁ ଚାହୁଁଛନ୍ତି ଆପଣମାନେ।
ପାଞ୍ଚଟା ଚାରିଟା ରହିଲା। ଆରେ ଲାଷ୍ଟ ଫାଇନାଲି ମାମା ଜିତିଗଲା। ବୈଶାଖୀ ସେକେଣ୍ଡ, ବର୍ଷା ଥାର୍ଡ, ତାଙ୍କ ସାନ ବୋଉ ଫାଷ୍ଟ, ତାଙ୍କ ସାନ ବୋଉ ଫାଷ୍ଟ ହେଲା। ଓକେ, ଖତମ। ଖଟା ପାଣି ପିଅ।
ତ ଆମର ପ୍ଲେଟ୍ ପୁରା ଆମେ ଫିନିଶ କରିଦେଲୁ। ଆଉ ମୁଁ ତ ହେଲି ଫାଷ୍ଟ, ଜାଣିଥିବେ ଆମର ୱିନର କିଏ ହେଲା।
ମୁଁ second ହେଇଛି।
ଇଏ ସେକେଣ୍ଡ ହେଲା ଆଉ ଇଏ ଥାର୍ଡ ବି ନୁହେଁ, ଇଏ ବହୁତ ଲେଟ୍ରେ ତାର ଖାଇବା ସରିଲା।
କାହିଁକିନା ସେ ଜଲ୍ଦି ଖାଇପାରେନି।
ତାର ପାଟିରେ ଜାଗା ହୁଏନି, ସେ ସବୁବେଳେ ଗୋଟେ ଗୁପଚୁପକୁ ଦି ଫାଳ ଲେଖା କରିକି, ସେଥିପାଇଁ ତାର ଲେଟ୍ ହେଲା। ଆଉ ମୁଁ କେବେ ଭାବିନଥିଲି ଯେ ବୈଶାଖୀ ମତେ ବି ଟକ୍କର ଦେଇଦେବ। ମୁଁ ଦିନ ସାରା ଇଭିନିଂରୁ ଆମେ ଖାଇବା ପ୍ଲାନିଂ କରିଥିଲୁ ଆଉ ମୁଁ ଭାବିଥିଲି ଯେ ମୁଁ ହିଁ ମାନେ ଜିତିବି, କିନ୍ତୁ ମୁଁ ଜିତିଛି ଯୋଉ ଆଠରେ ମାନେ ପୁରା ପାଖାପାଖି ଜିତିଛି, ମାନେ ଜିତିବାର ମୋର ହଉନଥିଲା। ମୁଁ ଲାଷ୍ଟରେ ସବୁ ପାଟିରେ ଭର୍ତ୍ତି କରିଥିଲି, ନହେଲେ ଇଏ ଥିଲା ଯେ ନମ୍ବର 1, ଇଏ ପକ୍କା ଅଛି, ମୁଁ ଜାଣିନଥିଲି। ମୁଁ ଭାବିଲି ଇଏ ବୋଧେ ହାରିବ ମୋଠୁ, କିନ୍ତୁ ଇଏ ମୁଁ ଯୋଉ ଜିତିଲି ମାନେ ପୁରା ଇଏ ମାନେ ପୁରା ମାନେ ପାଖାପାଖି ଜିତିଛି। ଆଉ ତାପରେ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ କମ୍ପିଟିସନ ଖୁଡି ଆଉ ଝିଆରୀ ମାନଙ୍କ ଭିତରେ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ ମତେ କମେଣ୍ଟ କରି କହିଦେବେ। ଆଉ
ଆଉ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆପଣ ଆମମାନଙ୍କୁ ଦେଖିବା ପାଇଁ ଏମିତି ଏଣ୍ଟରଟେନମେଣ୍ଟ ଆଉ ମଜାଦାର ଧମାକାଦାର ବ୍ଲଗ ଦେଖିବା ପାଇଁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ନମସ୍କାର, ଆମେ ରହିଲୁ, ପୁଣି ଆସିବୁ।
Bye, good night.
Bye, good night.